ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୁ ଶର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ସକ୍ଷମା ଟିଭିକୁ। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟିଏ ବଡ଼ ଧରଣର ଅଦଳ ବଦଳର ଖବର ନେଇ ଆସିଛି, ଯାହା ଆପଣମାନଙ୍କୁ ଚକିତ ମଧ୍ୟ କରିବ ଆଉ ଖୁସି ମଧ୍ୟ କରିବ। ବର୍ତ୍ତମାନ ମୁଁ ଖବର ଆଡ଼ିକି ଯାଉଛି। ଖବରକୁ ଯିବା ପୂର୍ବରୁ ମୁଁ ନିବେଦନ ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ ଏ ପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ ଯେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଆପଣମାନଙ୍କୁ ଭଲ ଭଲ ଖବର ଯୋଗାଇ ପାରିବି, ମୋତେ ମଧ୍ୟ ଟିକେ ଉତ୍ସାହିତ ହେବ। ତେବେ ଏବେ ଖବରକୁ ଯିବା। ଶୀର୍ଷକ ରହିଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଭାରତୀୟ ପ୍ରଶାସନିକ ସେବା ବା ଯାହାକୁ ଆମେ ଆଇଏଏସ୍ ବୋଲି କହୁଛେ, ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଯେମିତି ମୁଁ ଆପଣମାନଙ୍କୁ ସୂଚନା ଦେବି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବଦଳି ନେଇ ବିରୋଧୀମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ଏବେ ସେମାନଙ୍କୁ ବଦଳି କରାଯାଇଛି। ଏହା ସହିତ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ବଦଳି କରାଯାଇଛି। ସୋମବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 2000 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ତଥା ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଟି ଅପାଙ୍ଗ ଆଓକୁ ସାଧାରଣ ଉଦ୍ୟୋଗ ବିଭାଗ ଆୟୁକ୍ତ ତଥା ସଚିବ ଭାବେ ନିଯୁକ୍ତ କରାଯାଇଛି। ସେହିପରି 2003 ବ୍ୟାଚ୍ର ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟିଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଭାବେ ନିଯୁକ୍ତି କରାଯାଇଥିବା ବେଳେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଅତିରିକ୍ତ ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ, ଯାହାକୁ ଆମେ କହୁଛେ, ଏବଂ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଖଣି ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ କଟକ ଜିଲ୍ଲାପାଳ, ନିଖିଳ ପବନ କଲ୍ୟାଣଙ୍କୁ ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ, ବିଜୟ କୁମାର ଦାସଙ୍କୁ ପୁରୀ ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କୁ ସାମାଜିକ କଲ୍ୟାଣ ନିର୍ଦ୍ଦେଶକ, ଚଞ୍ଚଳ ରାଣାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ, ସ୍ୱଧା ଦେବ ସିଂଙ୍କୁ ନୟାଗଡ଼ ଜିଲ୍ଲାପାଳ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ କଟକ ମହାନଗର ନିଗମ ଆୟୁକ୍ତ, ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ପଞ୍ଚାୟତରାଜ ବିଭାଗ ଯୁଗ୍ମ ସଚିବ, ଅବଦୁଲ ଅକ୍ତରଙ୍କୁ ଅନୁଗୁଳ ଜିଲ୍ଲାପାଳ, ଲିଙ୍ଗରାଜ ପଣ୍ଡାଙ୍କୁ ସମବାୟ ବିଭାଗ ଯୁଗ୍ମ ସଚିବ, ଅମୃତ ଋତୁରାଜଙ୍କୁ ଶ୍ରମ ଆୟୁକ୍ତ, ଅନନ୍ୟା ଦାସଙ୍କୁ ବୟନ ଓ ହସ୍ତତନ୍ତ୍ର ବିଭାଗ ଯୁଗ୍ମ ସଚିବ, ବିଶାଳ ସିଂଙ୍କୁ କେନ୍ଦୁଝର ଜିଲ୍ଲାପାଳ, ଡକ୍ଟର ଶୁଭଙ୍କର ମହାପାତ୍ରଙ୍କୁ ଯାଜପୁର ଜିଲ୍ଲାପାଳ, କୀର୍ତ୍ତିଭାସନ ଭିଙ୍କୁ କୋରାପୁଟ ଜିଲ୍ଲାପାଳ, ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜେ ସୋନାଲଙ୍କୁ ବୌଦ୍ଧ ଜିଲ୍ଲାପାଳ, ଅଗ୍ରୱାଲ ଅକ୍ଷୟ ସୁନୀଲଙ୍କୁ ସମ୍ବଲପୁର ଜିଲ୍ଲାପାଳ, ଆଦିତ୍ୟ ଗୋଏଲଙ୍କୁ ବରଗଡ଼ ଜିଲ୍ଲାପାଳ, ଅନ୍ୟା ଦାସଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳ, ମନୋଜ ଏସ୍ ମହାଜନଙ୍କୁ ରାୟଗଡ଼ା ଜିଲ୍ଲାପାଳ, ପାୱାର ସଚିନ ପ୍ରକାଶଙ୍କୁ ମାଲକାନଗିରି ଜିଲ୍ଲାପାଳ, ଗୌରବ ଶିବାଜୀ ଇସଲୱାରଙ୍କୁ ବଲାଙ୍ଗୀର ଜିଲ୍ଲାପାଳ, କୁଲକର୍ଣ୍ଣି ଆଶୁତୋଷ ସିଂଙ୍କୁ ରାଉରକେଲା ମହାନଗର ନିଗମ ଆୟୁକ୍ତ, ମଧୁମିତାଙ୍କୁ ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ, ବିଭୂତି ଭୂଷଣ ନାୟକଙ୍କୁ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ଡି ଦସ୍ତାଗରଙ୍କୁ ଗଞ୍ଜାମ ଉପଜିଲ୍ଲାପାଳ, ରୀନା ପ୍ରଧାନଙ୍କୁ ବାଲିଗୁଡ଼ା ଉପଜିଲ୍ଲାପାଳ, ପି ଅରବିନ୍ଦ ରାଜେ ଶିରେକେଙ୍କୁ ବାଲେଶ୍ୱର ଉପଜିଲ୍ଲାପାଳ, କିରଣଦୀପ କୌର ସାହେତଙ୍କୁ ରାୟଗଡ଼ା ଉପଜିଲ୍ଲାପାଳ, ରେହନ ଖତ୍ରୀଙ୍କୁ ଟିଟିଲାଗଡ଼ ଉପଜିଲ୍ଲାପାଳ, ଧୀମନ ଚକମାଙ୍କୁ ଧର୍ମଗଡ଼ ଉପଜିଲ୍ଲାପାଳ, ବିମଳେନ୍ଦୁ ରାୟଙ୍କୁ ଇପିଏମ୍ ନିର୍ଦ୍ଦେଶକ, ନୃସିଂହ ଚରଣ ସ୍ୱାଇଁଙ୍କୁ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ ଏବଂ ନରହରି ସେଠୀଙ୍କୁ ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ ଭାବେ ନିଯୁକ୍ତ କରାଯାଇଛି। ତେଣୁ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଆଇଏଏସ୍ ସ୍ତରରେ କିଏ କେଉଁ ଜାଗାରେ ଯାଇକି କାର୍ଯ୍ୟ କରିବେ। ତେଣୁ ଆପଣମାନଙ୍କ ସହାୟତା ପାଇଁ ସକ୍ଷମା ଟିଭି ତରଫରୁ ଏ ପଦକ୍ଷେପ ନିଆଯାଇଛି, ଆପଣମାନଙ୍କ ପାଖରେ ସୂଚନା ଦିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଭଲ ଭାବରେ ବହୁତ ଜଣଙ୍କ ପାଖକୁ ଆପଣ ସୋସିଆଲ ମିଡ଼ିଆ ଥ୍ରୁରେ ସେୟାର କରନ୍ତୁ ଏବଂ ଆମ ଖବରକୁ ପ୍ରଚାର ପ୍ରସାର କରନ୍ତୁ। ସବସ୍କ୍ରାଇବ୍ ଟିକେ କରିବା ପାଇଁ ମଧ୍ୟ ନିବେଦନ ରଖିବି। ଜୟ ଜଗନ୍ନାଥ।